ମୋ ପାଇଁ ମନ୍ କି ବାତ୍ ଗୋଟାଏ କାର୍ଯ୍ୟକ୍ରମ ନୁହେଁ, ମୋ ପାଇଁ ଏହା ଗୋଟିଏ ବିଶ୍ୱାସ, ଉପାସନା ଓ ଉପବାସ। ମନ୍ କି ବାତ୍ ହେଉଛି ଦେବତୁଲ୍ୟ ଜନତା ଜନାର୍ଦ୍ଦନଙ୍କ ପାଦ ତଳେ ଥାଳିଏ ପ୍ରସାଦ ପରି ବୋଲି ଆଜି ଏହାର 100ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମନ୍ କି ବାତ୍ ଆରମ୍ଭ ହେବା ପରଠାରୁ ଏତେ ବର୍ଷ ବିତିଗଲାଣି ବୋଲି ମୋର ବିଶ୍ୱାସ ହେଉନି। ଏହାର ପ୍ରତି ସଂସ୍କରଣର ସ୍ୱତନ୍ତ୍ରତା ରହିଛି। ସକାରାତ୍ମକତା ପ୍ରସାରଣ ଏବଂ ସମାଜର ମୂଳ ସ୍ତରରେ ପରିବର୍ତ୍ତନକାରୀକୁ ସ୍ୱୀକୃତି ଦେବାରେ ଏହା ଗୋଟିଏ ଚମତ୍କାର ପ୍ଲାଟଫର୍ମ। ପ୍ରକୃତରେ ମନ୍ କି ବାତ୍ରେ ଶ୍ରୋତାଗଣ ଆମ ଦେଶବାସୀ, ଆପଣମାନେ ସମସ୍ତେ ଅଭିନନ୍ଦନର ପାତ୍ର ବୋଲି ମୁଁ ଆନ୍ତରିକତାର ସହିତ କହୁଛି। ମନ୍ କି ବାତ୍ ହେଉଛି କୋଟି କୋଟି ଭାରତୀୟଙ୍କର ହୃଦୟର କଥା। ଏହା ସେମାନଙ୍କର ଅନୁଭୂତିର ପରିପ୍ରକାଶ। ଏହା ହେଉଛି ମୋ ମଧ୍ୟରୁ, ଆମ୍ଭମାନଙ୍କ ମଧ୍ୟରୁ ଗୋଟାଏ ଯାତ୍ରା। ଏଥିରେ ଆମେ ଉଲ୍ଲେଖ କରିଥିବା ବ୍ୟକ୍ତିମାନେ ହେଲେ ଆମ୍ଭମାନଙ୍କର ନାୟକ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଜୀବନାଶ ଦେଇଛନ୍ତି। ଭାରତର ଜନସାଧାରଣଙ୍କ ସହିତ ଯୋଗସୂତ୍ର ରକ୍ଷା କରିବାକୁ ଏହା ମୋତେ ପ୍ଲାଟଫର୍ମ ଦେଇଛି। ମୋ ପାଇଁ ମନ୍ କି ବାତ୍ ହେଉଛି ଅନ୍ୟମାନଙ୍କ ଗୁଣାବଳୀର ଉପାସନା। ଏହାର ପ୍ରତ୍ୟେକ ସଂସ୍କରଣ ଏକ ଏକ ବିଶେଷ ସଂସ୍କରଣ। ଏହା ସକାରାତ୍ମକତା, ଜନତାଙ୍କ ଅଂଶଗ୍ରହଣକୁ ସ୍ୱୀକୃତି ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଏହି କାର୍ଯ୍ୟକ୍ରମ ଦ୍ୱାରା ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ହରିୟାଣାରେ ଲିଙ୍ଗ ଅନୁପାତକୁ ହ୍ରାସ କରିଛି। ହରିୟାଣାରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ତେବେ ସ୍ୱଚ୍ଛ ଭାରତ ହେଉ, ଖଦି ଅଥବା ସ୍ୱାଧୀନତାର ଅମୃତ ମହୋତ୍ସବ ହେଉ, ଏସବୁ ପ୍ରଥମେ ମନ୍ କି ବାତ୍ରୁ ଆରମ୍ଭ ହୋଇ ଗଣ ଆନ୍ଦୋଳନ ହୋଇପାରିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ମନ୍ କି ବାତ୍ର 100ତମ ସଂସ୍କରଣ ବିଶ୍ୱ ରେକର୍ଡ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। Bureau report, TV PCR.